ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଶ୍ରୀଜଗନ୍ନାଥଙ୍କର ସବୁ ସମ୍ପତ୍ତିକୁ ତାଙ୍କ ଖାତାକୁ ଫେରାଇ ଆଣିବା ଦାବିରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ପୁରୀ ଚନ୍ଦନପୁର ଅଞ୍ଚଳର ଜଣେ ଭକ୍ତ ଶରତ ଚନ୍ଦ୍ର ସାହୁ ଏବଂ ଏସ୍ ଏନ୍ ବାନାର୍ଜୀଙ୍କ ପକ୍ଷରୁ ଆଗତ ହୋଇଥିବା ମାମଲାରେ ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ, ଆଇନ ସଚିବ, ଶ୍ରୀମନ୍ଦିର ପ୍ରଶାସନ, ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ପୁରୀ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ଶ୍ରୀଜଗନ୍ନାଥଙ୍କର ପ୍ରାୟ 56,000 ଏକର ଜମି ରହିଛି। ଏହାର ମୂଲ୍ୟ ପ୍ରାୟ 10,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। 2015ରେ ଏସବୁ ସମ୍ପତ୍ତି ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରାଇ ଆଣିବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି।
ଡିସେମ୍ବର 15 ମସିହାରେ ନିର୍ଦ୍ଦେଶ ଦେଲେ ଯେ ଜଗନ୍ନାଥଙ୍କ ସମସ୍ତ ସମ୍ପତ୍ତି ତାଙ୍କର ମ୍ୟାନେଜିଂ ଟ୍ରଷ୍ଟ ଉପରେ, ଯେଉଁ ମ୍ୟାନେଜିଂ କମିଟି ତାପରେ ଭେଷ୍ଟ କରିବ ଏବଂ ଏଥିପାଇଁ ଖୋଜାଲୋଡ଼ା ଚାଲିଥିଲା। ତାପରେ ସ୍ୱର୍ଗଦ୍ୱାର ଜମି ପାଇଁ ଯେତେବେଳେ ମକଦ୍ଦମା ହେଇକି ଡାଇରେକ୍ସନ୍ କଲା, ତାକୁ ବନ୍ଦ କରାଯାଉ, କାହାକୁ ହସ୍ତାନ୍ତର କରାଯାଉ, ତାର ଖୋଲତାଳକୁ ଏସବୁ କଥା ବାହାରିଛି। ଏହା ମଧ୍ୟ ଖବରକାଗଜ ବାହାରିଛି। ତାପରେ ଆମେ ରିପ୍ରେଜେଣ୍ଟେସନ୍ କଲୁ, ଏ ସମସ୍ତ ସମ୍ପତ୍ତିକୁ ଉଦ୍ଧାର କରାଯାଉ ଜଗନ୍ନାଥଙ୍କର, କିନ୍ତୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଏକ ମାମଲା ଆମେ ଦାୟର କରିଛୁ, ଜନସ୍ୱାର୍ଥ ମାମଲା।